ସ୍ୱାମୀ ଚାଲିଯିବା ପରେ ବେସାହାରା ହୋଇ ଜୀବନ କାଟୁଛନ୍ତି କଳାବତୀ ଲୁହାଙ୍କ ପରିବାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲୁତୁରପଙ୍କ ପଞ୍ଚାୟତ ଅନ୍ତର୍ଗତ ଘିଛାପାଲି ଗ୍ରାମର କଳାବତୀ ଲୁହାଙ୍କ ସ୍ୱାମୀ ଆରପାରିକି ଚାଲିଯିବା ପରେ କଳାବତୀଙ୍କ ପରିବାର ବହୁ କଷ୍ଟରେ ଜୀବନ କାଟୁଛନ୍ତି। ଘରେ ଥିବା ଟଙ୍କା ପଇସା ସ୍ୱାମୀ ଅରବିନ୍ଦଙ୍କ ଚିକିତ୍ସା କରି ବୁର୍ଲା ହସ୍ପିଟାଲ ନର୍ସିଂହୋମରେ ସାରିଦେଲେ। ତାଙ୍କର ଆଉ ସାହା ଭରସା କେହି ନାହିଁ। ପାଖରେ କେବଳ ରାସନ କାର୍ଡ଼ଟିଏ। ନା ଅଛି ରହିବା ପାଇଁ ଘର ଖଣ୍ଡିଏ, ନା ଅଛି ଭତ୍ତା। ସାଙ୍ଗରେ ବୃଦ୍ଧା ଶାଶୁ ଶ୍ୱଶୁର ଓ ଦୁଇ ପୁଅ। ଏନେଇ କଳାବତୀ ଲୁହା ସରକାରୀ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଯେକୌଣସି ପ୍ରକାରେ ସରକାରଙ୍କ ଯୋଜନାରୁ ଘର ଖଣ୍ଡିଏ ଓ ବିଧବା ଭତ୍ତା ପାଇଁ ଅଭିଯୋଗ କରିଛନ୍ତି ଲୁହାଙ୍କ ପରିବାର। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଶୁଣୁଛନ୍ତି କଳାବତୀ ଲୁହାଙ୍କ ଗୁହାରି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।
ଆର୍ ତାର୍ ବାପା ହସ୍ପିଟାଲରେ, ତାଙ୍କର ଦେହ ଅସୁବିଧା, ତାହାକୁ ପଇସା ପତର ଲାଖେ ଟଙ୍କା ଖେତ ଖଲା ଜମି ବାଡ଼ି ବିକି ଆଡ଼ମିସନ୍ ବୁର୍ଲା ନର୍ସିଂ ହୋମ୍ ଗୁପ୍ତାରେ ତାହାକୁ ପକାନୁ। ଡାକ୍ତରକେ କହେନୁ କି ତାର୍ ବାପା ଭଲ୍ ନାଇଁ ହେବାର୍, କେନ୍ତା କର୍ମୁ ବଇଲାକେ ଯେତେ ଆମର୍ ଲୁକ ସମ୍ପର୍କ ତାହାକୁ ଟଙ୍କା 50-60 ହଜାର ଉଧାର ବାହାର କରି କରି ଭୁବନେଶ୍ୱର ନେବାର୍ ଲାଗି ବାହାରୁଥିନୁ। ତାର୍ ବାପା 10:30, 11 ବଜେ ସନ୍ଧ୍ୟା ଅଧା ବାଟେ ତାଙ୍କର ଜୀବନ ପଲେଇଗଲା।